Hello everyone, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ଏ ବ୍ଲଗ୍ଟା ବି ଆପଣମାନେ ନିଶ୍ଚୟ ଦେଖିବେ, କାରଣ ଏ ବ୍ଲଗ୍ଟା ବି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ମୋତେ ବି ଏଇ ଯେଉଁ ବ୍ଲଗ୍ଟା ସୁଟ୍ କଲାବେଳେ ଭଲ ଲାଗୁଥିଲା, ତା ସହିତ ମାନେ ମୁଁ ପ୍ରଥମ ଥର ଏମିତି ହେଇଛି କି ମୋ ଜୀବନରେ କେବେ ଏଇ କାମଟା କରିଛି। ହେଲା, ସେମିତି ତ ଆମେ ସମସ୍ତେ ବଡ଼ ବଡ଼ କଥା କହୁ କି ଏଇଟା କରିବା କଥା, ସେଇଟା କରିବା କଥା, ସୋସାଇଟି ପାଇଁ କିଛି କରିବା କଥା। ଖାଲି ଯେ MLA, MP, ନେତା, ପୋଲିସ ସେମାନଙ୍କୁ ନାହିଁ, କିଛି କିଛି ଆମକୁ ବି କରିବା କଥା। ତା ସହିତ ଆପଣମାନେ ବି ଜାଣିଥିବେ, ଆମ ଫ୍ୟାମିଲି କହିପାରନ୍ତି ବା ଆମ ଚିହ୍ନା ପରିଚୟରେ ବି ବହୁତ ଜଣ ଅଛନ୍ତି ଯେଉଁମାନେ ସୋସିଆଲ ୱାର୍କର ଅଛନ୍ତି। ଆମ ଲାଇଫ୍ରେ ବା ଆମର ସୋସିଆଲ ନେଟୱାର୍କ ସାଇଟ୍ରେ ଯେମିତି ଇନଷ୍ଟା ହଉ, FB ହଉ, ଭେରାଇଟି ଅଫ୍ ଲୋକ ଅଛନ୍ତି, ପୋଷ୍ଟ କରୁଥାନ୍ତି, କିଏ କେଉଁଠି ଖାଇବା ପାଇଁ ଦେଲା, କିଏ କେଉଁଠି କ'ଣ, କାହାର ଡେଥ୍ ହେଇଗଲା ତ ସେମାନେ ତାକୁ ଯେମିତି କୋଭିଡ଼ ସମୟରେ ବହୁତ ହେଲ୍ପ କରିଛନ୍ତି। ତ ଏଇ ପ୍ରକାର ବହୁତ ପ୍ରକାର ଲୋକ ଅଛନ୍ତି ଯେଉଁମାନେ ସୋସିଆଲ ୱାର୍କ କରନ୍ତି। ତ ସେମିତିଆ କିଛି ମୁଁ ବି ଫାର୍ଷ୍ଟ ଟାଇମ୍ ଗୋଟେ ଷ୍ଟେପ୍ ଉଠାଇବା ପାଇଁ ଯାଉଛି, ସେଟା due to of my husband. ମୋ ହଜବେଣ୍ଡ ରାତିରେ ମୋତେ କହିଲେ କି ଆମେ ଏମିତି କରିବା ପାଇଁ ଯାଉଛୁ, ମାନେ ତୁ ଏମିତି କରିବୁ। ମୁଁ କହିଲି, ଆରେ ମୁଁ ପୁଣି କେମିତି କ'ଣ କରିବି? ତ କହିଲେ, ନାଇଁ, ଆମେ ସବୁ କରିଦେଇଛୁ। ମାନେ ମୁଁ, ମାନେ ମୋ ହଜବେଣ୍ଡ ଆଉ ଆମ ସାଇଡ଼୍ରେ ଯିଏ ରହନ୍ତି ଦୁଇ ତିନି ଜଣ, ମାନେ ବେସିକାଲି ମିଶିକି ଗୋଟେ ଡ୍ରାଫ୍ଟ କରାହେଇଛି, ଗୋଟେ ଲେଖା ହେଇଛି, ଗ୍ରିଭାନ୍ସ ଅଛି, ଆଉ ମୋତେ ସେଇଟା ଯାଇକି ଦେବାର ଅଛି ଆମ ସୁନ୍ଦରଗଡ଼ର କଲେକ୍ଟର, SP, CDM sir, ସମସ୍ତେ ଯେଉଁ ବସିଥାନ୍ତି ବଡ଼ ବଡ଼ ଲୋକମାନେ, ସେମାନଙ୍କୁ ଯାଇକି କ'ଣ ନା ଆମ ଘର ସାମ୍ନାରେ ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ତ ସେଇ ଜାଗାଟା ଯେହେତୁ ଢାଲୁ ଅଛି, ତ ସେଠି କିଛି ଗୋଟେ କରାଯାଉ। ପ୍ରଥମ କଥା ତ ଟ୍ରାଫିକ୍ କଣ୍ଟ୍ରୋଲିଂଟା ଟିକେ ଭଲସେ କରାଯାଉ, ପିଲାମାନେ ଟିକେ ଡରିବା ଦରକାର। ଆମେ ନୋଟିସ୍ କରୁଛୁ କି ଏବେ ସ୍ପିଡ଼ ବାଇକ୍ ବହୁତ ଜଣ ହେଇଯାଇଛନ୍ତି ସୁନ୍ଦରଗଡ଼ରେ, ବହୁତ ସ୍ପିଡ଼ ଚଲାଉଛନ୍ତି ପିଲାମାନେ ଆଉ କମ୍ ଏଜ୍ର ପିଲାମାନେ ଚଲାଉଛନ୍ତି। ତ ସେମାନଙ୍କୁ ଟିକେ କଣ୍ଟ୍ରୋଲ ଦରକାର ଆଉ ଆକ୍ସିଡେଣ୍ଟ ଯେଉଁଟା ହେଉଛି ସେଇଟା ନ ହଉ, କାରଣ ରେସିଓ ବି ବହୁତ ହାଇ ଅଛି। ଡ୍ରିଙ୍କ କରିକିନା ଆକ୍ସିଡେଣ୍ଟ ହେବାଟା ଏଇଟା ଗୋଟେ ମାନେ ବହୁତ ଦୁଃଖର ଘଟଣା। କିନ୍ତୁ ହସ୍ପିଟାଲକୁ ଗଲେ ଆପଣମାନେ ଠିକ୍ ଜାଣିପାରିବେ, ଯଦି କାହା ସହିତ କନସଲ୍ଟ କରିବେ, କଥାବାର୍ତ୍ତା ହେବେ କି ବହୁତ ମାତ୍ରାରେ ହେଉଛି ବୋଲି। ତ ସେ ସବୁ କରିଦେଲେ, କିନ୍ତୁ ମୋତେ ଯାଇକି କହିବାର ଅଛି। ତ ମୁଁ କହିଲି, ଆରେ ମୁଁ ଏକଲା ଯାଇକି କେମିତି କହିବି, କ'ଣ କରିବି? ମୁଁ ଟିକେ ନର୍ଭସ୍ ଥିଲି। ତ ତାପରେ ମୋତେ ରାତିରେ ଅଭିନବ କହିଲେ କି ତୁ ଏକଲା ଯିବୁନି, ବାବା ବି ଯିବେ ତୋ ସହିତ, ଆଉ ସାଇଡ଼୍ରେ ଜଣେ ଜଣେ, ଦୁଇ ଜଣ, ତିନି ଜଣ ଯିବେ। କିନ୍ତୁ ଗଲାବେଳକୁ ମୁଁ, ବାବା ଆଉ ଗୋଟେ ମାଉସୀ ହଠାତ୍ କିନା ବାହାରିଗଲେ, ଆଉ ସାଇଡ଼୍ରେ ଆମ କାକା, ଏମିତି ଆମେ ଚାରିଜଣ ଗଲୁ। କିନ୍ତୁ ଫାଇନାଲି ଭିତରେ ତ ଦୁଇ ଜଣ ହିଁ କହିବାକୁ ପଡ଼େ। ତ ମୋ ଆଡ଼ୁ ମୁଁ ଯାହା କହିବା କଥା ମୁଁ କହିଲି। ତ କହିଦେଲି, ବହୁତ ସ୍ମାର୍ଟଲି କହିଲି, ସବୁ କିଛି କହିଲି କି ଆମର ଏଇଆ ଏଇଆ ପ୍ରୋବ୍ଲେମ୍ ଅଛି ସାର୍, ଆମକୁ ଏଇଟା ସଲ୍ୟୁସନ୍ ଦରକାର। ତ ସେମାନେ ଗ୍ରିଭାନ୍ସ ଲେଖିଲେ, କମ୍ପ୍ଲେନ୍ ଗୁଡ଼ାକ, ଆଉ ସର୍ଭେ କରିକି ବି ଯିବେ। କିନ୍ତୁ ତା ସତ୍ତ୍ୱେ ବି ଆମକୁ ବହୁତ ଜଣ କହିଲେ କି ଏସ୍ପିଙ୍କୁ ବି ଆସିକି ଦେଖା କରିବ, ତ ପରେ ସେଇଟା ବି କରାହେବ। ଆଣ୍ଡ ତ ଏଇସବୁ କଲା ପରେ ନା ସକାଳୁ ଉଠିଛୁ ଆଉ 8ଟାରୁ ଷ୍ଟାର୍ଟ ହେଉଛି। ତ ମୁଁ 8ଟା ବେଳେ ହିଁ ଯାଇକି ଫାର୍ଷ୍ଟ ଆମେ ଗଲୁ ଆଉ ଫାର୍ଷ୍ଟ ଆମେ ଆମ କମ୍ପ୍ଲେନ୍ଟା କହିଲୁ। ତାପରେ ଆମେ ଆମର 9ଟା ଭିତରେ ହିଁ ସରିଗଲା। ଆମେ ସାଙ୍ଗେ ସାଙ୍ଗେ ଦେଖା କଲୁ, ଶୁଣିଲେ ଆଣ୍ଡ ପଳେଇ ଆସିଲୁ। ତ ସକାଳେ ଉଠିଥିଲି ତ ବହୁତ ବେଶୀ ଭଲ ଲାଗୁଥିଲା। ଟିକେ ଟିକେ ବର୍ଷା ହେଉଥିଲା ନା, ତ ଆରମ୍ଭଟା ଯେଉଁଟା ହୁଏନି, ଲୋକ ଟିକେ କମ୍ ଥାଆନ୍ତି। ମୁଁ ଆକ୍ଚୁଆଲି ଜାଣିନି ଏଇ ଜିନିଷଟା କେତେ ଫ୍ରୁଟଫୁଲ୍ ହେବ ବୋଲି, ବଟ୍ ମୁଁ ବହୁତ ଆଶାବାଦୀ ଅଛି କି ଆମକୁ ରେଜଲ୍ଟ ମିଳିବ। ତାପରେ ବି ମୁଁ ବହୁତ ଥର ଦେଖେ କି ପିଲାମାନେ ସ୍ପିଡ଼ରେ ବାଇକ୍ ଚଲାନ୍ତି। ଖେର ଛାଡ଼ନ୍ତୁ, ଏଇଟା ଗୋଟେ ପ୍ରଥମ ଚେଷ୍ଟା ମୋ ତରଫରୁ, ମୋ ପରିବାର ତରଫରୁ, socially. And then as usual ଗୋଟେ simple life, simple day, back to home. ତାପରେ ଆଉ କୁଆଡ଼େ ଗୋଟେ କାମରେ ବି ଯାଇଥିଲି ମୁଁ। ଇସୁ ତ ଲେଟ୍ରେ ଉଠିଲା। ଆକ୍ଚୁଆଲି ମୁଁ ଜଲ୍ଦି ଉଠି ଯାଇଥିଲି, ତ ମୋ ଡେଟା ଜଲ୍ଦି ଆରମ୍ଭ ହେଇଯାଇଥିଲା। ଆସିଲା ପରେ ଭୋକ ଲାଗିଲା, ତ ଜଲ୍ଦି ଜଲ୍ଦିରେ ମୁଁ ଚୁଡ଼ା ଉପମା ବନେଇଦେଲି। ଆଣ୍ଡ ତାପରେ ଇସୁ ବି ଫ୍ରେଶ୍ ଅପ୍ ହେଇଯାଇଥିଲା। ଆଉ ବାସ୍ ଆଜି ମୁଁ କୋଫ୍ତା ବନଉଥିଲି ମାଖନର, ଯେଉଁଟାକି ବହୁତ ହିଁ ଇଜିଲି ହେଇଯାଏ। ମାନେ ଇଜିଲି ତ କହିପାରିବିନି, ମାନେ ମୋତେ ଭଲ ଲାଗେ ସେଇଟା। ତ ମୁଁ କହିଲି ଆଜି କୋଫ୍ତା ମୁଁ ବନେଇବି। କେତେ ଜଲ୍ଦି ଆମର ସରିଯାଉଛି ଛୁଟି ଗୁଡ଼ାକ ଇସ୍ୟୁର, ମୋତେ ଜଣାପଡ଼ୁନି। ମୋତେ ଲାଗୁଥିଲା ଯେମିତିକି ମେ ମାସଟା ଆସିବ, ଆରାମସେ ସବୁ କାମ କରିବି। ଅବଶ୍ୟ ଏ ବ୍ଲଗ୍ଟା ମୋର ଏପ୍ରିଲ ଏଣ୍ଡ ଆଡ଼ର, ମେ ନା ମେ ମାସ ପର୍ଯ୍ୟନ୍ତ ବ୍ଲଗ୍ କରିନଥିଲି ମୁଁ। ଏଇଟା ମୁଁ ଟିକେ ସ୍ଲୋ ମୋସନ୍ରେ ଅଛି। 3-3 ଦିନ, 4-4 ଦିନର ଗେପ୍ ହେଇଯାଉଛି। ଘରେ ଟିକେ ବହୁତ କାମ ପଡ଼ିଯାଉଛି, ତ ସେଥିପାଇଁ ମୁଁ ପ୍ରପରଲି ଟାଇମ୍ ଦେଇପାରୁନି। ଏଇ ଯେଉଁ ବ୍ଲଗ୍ଟା ବି ମୁଁ ଭଏସ୍ ଓଭର୍ ଦେଉଛି, ଏଇଟା ବଡ଼ ହଚପଚରେ ଦେଉଛି, କାରଣ ମୋ ପାଖରେ ଷ୍ଟକ୍ ବହୁତ ହେଇଯିବ। ତ ମୁଁ କହିଲି କି ନାଇଁ, ମୋତେ ଟିକେ କରିବା କଥା। ଏଇ ଯେଉଁ କୋଫ୍ତା ତରକାରୀଟା ମୁଁ ଆମ ହିନ୍ଦୀ ଆଡ଼େ, ମାନେ ମୋ ମମି ଘର ଆଡ଼େ, ମୋ କାକି ବହୁତ ବଢ଼ିଆ ବନାନ୍ତି, ମମି ବି ବଢ଼ିଆ ବନାନ୍ତି। ଆମର ଲୌକି କା କୋଫ୍ତା ହୁଏ, ମାଖନ କୋଫ୍ତା ହୁଏ, ମାନେ ତାକୁ ଭଲସେ କିସି ଦେଇକି ତା ଉପରେ ଆପଣମାନେ ପ୍ଲେନ୍ ସିମ୍ପଲ୍।
ବେସନ, ଯେମିତି ବେସନ ଆଉ କିଛି ନ କରିକି ତାକୁ ଟିକେ ଜିରା ଦେଇକି, ଲଙ୍କାଗୁଣ୍ଡ, ଲୁଣ ଦେଇକି ଭଲସେ ତାକୁ ଗୋଳିକି ଆମେ ତାକୁ ଛାଣିଦେଉ। ଆଉ ତା ସହିତ ମୁଁ ଏପଟେ ସାଇଡ଼୍ ସାଇଡ଼୍ରେ ଭାତ ଡାଲି ମୋର ମୁଁ ବନେଇବା ଷ୍ଟାର୍ଟ କରିଦେଇଛି। ଏମିତି ଲଞ୍ଚର ପ୍ରିପାରେସନ୍ଟା ଟିକେ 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 ଚଲେଇଛି। ଆକ୍ଚୁଆଲି ମୋତେ ନିଜକୁ ଟାଇମ୍ ହେଇପାରୁନି ଟିକେ ନିଜର କେୟାର ନେବା ପାଇଁ, ଇନ୍ the sense ନିଜେ ଟିକେ ୱାର୍କଆଉଟ୍ କରିବା ପାଇଁ, ଏକ୍ସରସାଇଜ୍ କରିବା ପାଇଁ ମୋତେ ଟିକେ ଟାଇମ୍ ମିଳୁନି। ତା ସହିତ ମୁଁ ବୋଧହୁଏ ଟାଇମ୍ଟାକୁ ଠିକ୍ସେ ମ୍ୟାନେଜ୍ କରିପାରୁନି କହିପାରନ୍ତି ଆପଣମାନେ। ତ ବାସ୍ ଲାଇଫ୍ରେ ଆକ୍ଚୁଆଲି ମ୍ୟାନେଜମେଣ୍ଟ ବା ଟାଇମ୍ ପ୍ଲାନିଂଟା ଦରକାର। ତା ପାଇଁ ଆମକୁ ଜଲ୍ଦି ଉଠିବାଟା ବହୁତ ଦରକାର, ଯେଉଁଟାକି ମୁଁ ବିଲକୁଲ ବି କରିପାରୁନି। ହୋପ୍ କି ମୁଁ ନେକ୍ସଟ ଥରଠୁ ଠିକ୍ ହେଇଯିବି ବା ଧୀରେ ଧୀରେ ମୁଁ ଚାହୁଁଛି, ବଟ୍ ମୁଁ କରିପାରୁନି। ଓକେ, ହୋପ୍ କି ମୁଁ କରିଦେବି। ଆଣ୍ଡ ୟେସ୍, ମୋ ଲଞ୍ଚ ଅଲମୋଷ୍ଟ, ମାନେ ଯେତେବେଳେ ଆପଣ ଗୋଟେ ଭାବିଦେବେ କି ମୋତେ ଏଇଟା ବନେଇବାର ଅଛି, ସେଇଟା ବନେଇବାର ଅଛି, ତାହେଲେ ସର୍ଟ ଆଉଟ୍ ହେଇଗଲା ପରେ ଆଉ ଅସୁବିଧାଟା ବିଶେଷ ହୁଏନି। ଏଇଟା ବୋଧେ ମା ଗୋଳିକି ରଖିଦେଲେ ବେସନଟା, କାରଣ ମା ବହୁତ ସୁନ୍ଦର କରନ୍ତି। ଆଉ ବର୍ଷାଟା ସକାଳୁ ଆସିଥିଲା, କିନ୍ତୁ ସେମିତି ହିଁ ଛାଡ଼ିକି ପଳେଇଲା, ମାନେ ବର୍ଷା ହେଲାନି। ଏବେ ତ ଖେର ବହୁତ ବେଶୀ ଗରମ ହେଉଛି। ଆଉ ମୁଁ ଏଇଟା ବାହାରେ ବସିଥିଲି, ତ ଖାଇ ଖାଇ କଥା ହେଉଥିଲି। ଆଉ ଇଏ ଚୁଡ଼ା ଉପମାଟା ଆମ ଘରେ ତ ମ୍ୟାକ୍ସିମମ୍ ବହୁତ ହେଉଥିଲା, ମାନେ ମା ଘରେ। ଆଉ ହଁ, ଦାନ୍ତଟା ବି ମୋର ପେନ୍ ଚାଲିଛି ମଝି ମଝିରେ। ମୋତେ ମନା କରାହେଇଛି କଥା ହେବା ପାଇଁ, କିନ୍ତୁ ମୁଁ କ'ଣ କି ପେନ୍ କିଲର୍ ଖାଇଲା ପରେ ମୋତେ ଠିକ୍ ଲାଗୁଛି, ତ ତାପରେ ମୁଁ କଥା ହେଇଯାଉଛି। ତ କଥା ହେଲା ପରେ ମୋତେ ବଡ଼ ଅସୁବିଧା ହେଉଛି। ତ ଏଇଠି ଦେଖନ୍ତୁ, ଇଶୁକୁ ଯେମିତି ମୌକା ମିଳୁଛି, ସିଏ ବି ମୋବାଇଲରେ କ'ଣ ଦେଖି ଦେଖିକି ଏକଲା ହସିବାକୁ ଲାଗୁଛି। ଆରେ, ମତେ ଲଗେଇଛୁ ଫୋନ୍, କାଟେ। ହଁ, ମତେ ଲଗେଇଛୁ ଫୋନ୍, କାଟେ। ଆରେ, ଆଚ୍ଛା, ଟାଇମ୍ ପାସ୍। ହଉ।
ହ୍ୟାଲୋ, କଲ୍ ଉଠା।
ହଉ, ରେକର୍ଡ଼ିଂ ରଖେ। ତ ଆଜିକାଲି ଇଶୁକୁ ବଡ଼ ଇଚ୍ଛା ହେଉଛି, ସେ କ'ଣ କରୁଛି, ବାରମ୍ବାର ବାବା ମା ରୁମ୍ରେ ଥାଇକିନା ବି ମୋତେ ଫୋନ୍ କରୁଛି ୟା ଫିର୍ ତା ପାପାକୁ ଫୋନ୍ କରିଦେଉଛି, ଆଉ କେଉଁଠି ଅଛ, କ'ଣ କରୁଛ, ମୋ ସହିତ କଥା ହୁଅ କହୁଛି। ବେଳେବେଳେ ଭିଡ଼ିଓ କଲ୍ ବି କରିଦେଉଛି। ତ ତାର ଏଇଟା ବୋଧେ ନୂଆ ଏକ୍ସାଇଟମେଣ୍ଟ ଗୋଟେ କି ସେ ଫୋନ୍ରେ କଥାବାର୍ତ୍ତା ହେଉଛି, ସାମ୍ନାରେ ଥାଇକି ବି କଥା ହେଉଛି, ଆଉ ତାକୁ ବଡ଼ ମଜା ଲାଗୁଛି। ଆଚ୍ଛା, ତାପରେ ଆମକୁ ପ୍ରୋଜେକ୍ଟ ଗୁଡ଼ାକ ପୁରା ମାନେ ବହୁତ ଗୁଡ଼ା ମିଳିଯାଇଛି। ତ ମୁଁ ଧୀରେ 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 ଇଶୁର ଯେଉଁ ହୋମୱାର୍କ ଗୁଡ଼ାକ ଅଛି, ସେଗୁଡ଼ାକ ସବୁ ସାରି ଦେଉଛି, ତାକି ମୋତେ ଯଦି କୁଆଡ଼େ ବାପ ଘରକୁ କୁହନ୍ତୁ ବା କୁଆଡ଼େ ସମରରେ ଯଦି ଯିବାର ମୌକା ମିଳେ, ତାକି ଆଟଲିଷ୍ଟ ପ୍ରୋଜେକ୍ଟର ହେଡ଼େକ୍ ନଥାଉ। ହଁ, ଓଡ଼ିଆରେ ଟିକେ ମୋ ଝିଅ କହିପାରିବିନି କ'ଣ କରିବ, କାରଣ ତାର ଇଣ୍ଟରେଷ୍ଟ ହେଉନି ବିଲକୁଲ ବି ପଢ଼ିବା ପାଇଁ। ଆଣ୍ଡ ମୁଁ ଫିଲ୍ କଲି, ଯଦି ଘରର କମ୍ପ୍ଲିଟଲି କାମ କରିବା କି ବାହାରର କାମ କରିବା, ତାହେଲେ ଛୁଆକୁ ଟାଇମ୍ ଦେଇ ହେଉନି। ଛୁଆକୁ ଯଦି ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ, ତାହେଲେ ମାନେ ମୋତେ ଲାଗେ କି ତାକୁ ତ ଘଣ୍ଟେ 2 ଘଣ୍ଟା ପଢ଼ାରେ ତାକୁ ଟାଇମ୍ ଦେବାକୁ ପଡ଼ିବ। ତ ସେଇ ଚକ୍କରରେ ଟିକେ ସକାଳେ ଜଲ୍ଦି ଉଠିବାଟା ବେଟର୍। ଆଉ ବ୍ଲଗ୍ଟା ମୁଁ ବିଶେଷ କିଛି ସୁଟ୍ କରିନଥିଲି, ତ ଏଇ ଜିନିଷ ହିଁ, ଏଇ ମୋଟିଭ୍ ହିଁ ଆପଣମାନଙ୍କ ସହିତ ମୋତେ ସେୟାର କରିବାର ଥିଲା କି ମୁଁ କ'ଣ କଲି ବା ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ କ'ଣ ହେଲା, ଆଣ୍ଡ ଆପଣମାନେ ବି କରିପାରିବେ। ଏଇଟା ଗୋଟେ ପାର୍ଟି ଯାଇଥିଲି, ତ ତାର କିଛି କ୍ଲିପ୍ ଗୁଡ଼ାକ ଥିଲା ବା ପିକ୍ ଗୁଡ଼ାକ ଅଛି, ଯେଉଁଟାକି ମୁଁ ସେୟାର କରୁଛି। ୟାର କୌଣସି ବ୍ଲଗ୍ ବି ମୁଁ ବନେଇନି। ମୁଁ ଟିକେ ଲେଜି ହେଇଯାଉଛି ଆଜିକାଲି ମୁଁ ଭାବୁଛି, ଯେଉଁଥିପାଇଁ କି ମୁଁ କିଛି କରୁନି। ତ ବ୍ଲଗ୍ଟାକୁ ଆମେ ଏଣ୍ଡ କରିବା, ଦେଖାବା ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍ ଆଣ୍ଡ ନିଜର ଧ୍ୟାନ ରଖନ୍ତୁ। ବାଏ।